ନିଅ, ଏ ପେପର ଆଦିଙ୍କୁ ଦେଇଦେବ।
କି ପେପର?
Divorce paper. ମୁଁ ଆଦିଙ୍କ ପାଖରୁ ଡିଭୋର୍ସ ଚାହେଁ। ମୁଁ ସାଇନ୍ କରିସାରିଛି। ଆଦିଙ୍କୁ କହିବ ମୋତେ କଣ୍ଟାକ୍ଟ କରିକି ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବେନି, ଆଉ ମୋ ପଛରେ ପାଗଳ ହେବେନି। ମୁଁ ଆଉ ଆଦର୍ଶ ବୁଲିବାକୁ ଯାଉଛୁ, ସୋ ଆଦିଙ୍କୁ କହିବ ଆମକୁ ଫଲୋ କରିକି ଡିଷ୍ଟର୍ବ କରିବେନି ପ୍ଲିଜ୍।
ଭକ୍ତି, ତୁ
ହଁ, ମୁଁ ଏ ଟ୍ରିପ୍କୁ ବହୁତ ଏନ୍ଜୟ କରିବାକୁ ଚାହେଁ।
ଆକ୍ଚୁଆଲି ମତେ ଲାଗୁଛି ନା ଭକ୍ତି, ତୁ ବୋଧେ ହୋସ୍ରେ ନାହୁଁ। ଆଦିଙ୍କୁ ଛାଡ଼ି ଆଦର୍ଶ ସାଙ୍ଗରେ ତୁ ବୁଲିବାକୁ ବାହାରିଛୁ, ତାପରେ ପୁଣି ଏନ୍ଜୟ କରିବା କଥା କହୁଛୁ। ଛି!
ଆଦର୍ଶଙ୍କ ସାଙ୍ଗରେ ବାହାଘର ତ ବାସ୍ ଖାଲି ଲୋକଙ୍କ ଆଗରେ ଦେଖେଇକି ତାଙ୍କ ମୁହଁ ବନ୍ଦ କରିବା, ନହେଲେ ଆମ ଭିତରେ ତ।
Stop it! Please stop it Bhakti, please.
ନିଅ, ଏ ଡିଭୋର୍ସ ପେପର ଆଦିଙ୍କୁ ଦେଇଦେବ।
ମିଛ, ସବୁ ମିଛ। ଏ ସବୁକୁ ମୁଁ କେବେ ବି ବିଶ୍ୱାସ କରିବିନି, କେବେ ବି ନୁହଁ।
ଏତେ ସବୁ ଶୁଣିଲା ପରେ ବି ତମେ ବିଶ୍ୱାସ କରିପାରୁନାହାନ୍ତି?
କେମିତି ବିଶ୍ୱାସ କରିବି? ମୋ ଭକ୍ତି ବିଲକୁଲ ବି ଏମିତି ନୁହନ୍ତି। ଭକ୍ତି ମତେ ଭଲ ପାଆନ୍ତି।
ପାଉଥିଲା, ହେଲେ ଏବେ ତା ଭଲ ପାଇବା ବଦଳି ସାରିଛି। ସେ ତା ଭଲ ପାଇବା ଆଉ କାହାକୁ ଦେଇ ସାରିଛି ଆଦି। ତମେ ସିନା ତା ଭଲ ପାଇବାକୁ ଭୁଲି ପାରୁନ, ହେଲେ ସିଏ।
ନାଇଁ ମାୟା, ଭକ୍ତି ବି ଭୁଲି ନାହାନ୍ତି, ଆଉ ଭୁଲିବେ ବି ନାହିଁ। ଭକ୍ତି ସେ ଡିଭୋର୍ସ ନୋଟିସ୍ କେବେ ବି ପଠେଇ ପାରିବେନି। ଭକ୍ତି ପଠେଇ ନାହାନ୍ତି। ସେ ନୋଟିସ୍ କୁଆଡ଼େ ଗଲା? ସେ ଡିଭୋର୍ସ ନୋଟିସ୍ କୁଆଡ଼େ ଗଲା? ପେପର କୁଆଡ଼େ ଗଲା? ସେ
ସେ ନୋଟିସ୍ ମୋ ପାଖରେ ଅଛି ଆଦି। ଏ ନୋଟିସ୍ ପେପରକୁ ମୁଁ ଭଲ ଭାବରେ ପଢ଼ି ସାରିଛି ଆଦି। ମତେ ଲାଗୁଛି
ମିଛ ନା, ମିଛ ନା ଦାଦା? ଯାହା ସବୁ ଏଇଠି ଲେଖା ଅଛି ସବୁ ମିଛ ନା?
ନା, ମାୟା ଯାହା କହୁଛି ସବୁ ସତ। ଯଦି ତୁ ଏବେ ବି ବିଶ୍ୱାସ କରିପାରୁନୁ ତାହେଲେ ଦେଖ, ଏ ସିଗ୍ନେଚରକୁ ଦେଖ। ଏ ସିଗ୍ନେଚର ଭକ୍ତିର ନା? ଦେଖ ଆଦି। ମୋ ଜାଣିବାରେ ଭକ୍ତି ସିଗ୍ନେଚର କରିପାରେ ବୋଲି କେବଳ ତୁ ଜାଣିଛୁ, ନହେଲେ ଭକ୍ତି ସିଗ୍ନେଚରକୁ କେହି ବି କେବେ କପି କରିପାରିବେନି, କାହିଁକି ନା ଭକ୍ତି ସିଗ୍ନେଚର କରିପାରେ ବୋଲି ଅନ୍ୟ କେହି ବି ଜାଣନ୍ତିନି।
ହଁ ବାପା, ଆପଣ ଏକଦମ ଠିକ କଥା କହୁଛନ୍ତି। ଭକ୍ତି କେବେ ସିଗ୍ନେଚର କରିପାରେ ସେ କଥା ତ ମୁଁ କେବେ ଜାଣିନି। ମୁଁ ପିଲାବେଳୁ ଦେଖି ଆସିଛି ସେ ଟିପ ଚିହ୍ନ ଦିଏ।
ମୁଁ ଭକ୍ତିଙ୍କୁ ସିଗ୍ନେଚର କରିବା ଶିଖେଇଥିଲି, କାହିଁକିନା ମୁଁ ଚାହୁଁଥିଲି ଭକ୍ତି ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଚେକ୍ରେ ଫାଇଲରେ ସିଗ୍ନେଚର ଉପରେ ସିଗ୍ନେଚର କରନ୍ତୁ। କିନ୍ତୁ ମୁଁ କେବେ ବି ଜାଣିନଥିଲି ଭକ୍ତି, ମୋ ଭକ୍ତିଙ୍କ ସିଗ୍ନେଚର ମୁଁ ଏଇ ପେପରରେ ଦେଖିବାକୁ ପାଇବି ବୋଲି।
ଏବେ ଜାଣୁଛି ମୁଁ କେତେ ବଡ଼ ଭୁଲ କରିଥିଲି, ଭୁଲ କରିଥିଲି ମୁଁ ଭକ୍ତି। ତମକୁ ଲେଖା ପଢା ସିଗ୍ନେଚର କରିବା ନ ଶିଖେଇଥିଲେ ଆଜି ମୋ ପାଖରୁ ଦୂରେଇବାର ଚିନ୍ତା କରିନଥାନ୍ତ ତମେ। ଭୁଲ କରିଥିଲି ମୁଁ।
Cool down Adi, cool down. ଭାଗ୍ୟରେ ଯାହା ଥାଏ ସେଇଆ ହିଁ ହୁଏ। ବେଳେବେଳେ ନିଜର ମଣିଷମାନେ ହିଁ ଧୋକା ଦିଅନ୍ତି। ଭଲ ହେଲା ଆଦି, ସେତେବେଳେ ତମେ ନଥିଲ, ନହେଲେ ଭକ୍ତିକୁ ସାମ୍ନାରେ ଦେଖି ତମେ ତ ପୁରା ଭାଙ୍ଗି ପଡ଼ିଥାନ୍ତ। ସେ ପେପର ଉପରେ ଭକ୍ତି କେମିତି ସିଗ୍ନେଚର କଲା ଆପଣମାନଙ୍କର ମନେ ଥିବ ନା?
ଅନେକ ଗୁଡ଼ିଏ ଷ୍ଟେଜ୍ ଶୋ ଆଉ ରେକର୍ଡ଼ିଂର କଣ୍ଟ୍ରାକ୍ଟ ଥିଲା। ସେ କଣ୍ଟ୍ରାକ୍ଟ ଗୁଡ଼ିକୁ କ୍ୟାନସଲ୍ କରିବା ପାଇଁ ମୁଁ ଗୋଟେ ଡକୁମେଣ୍ଟ ବନେଇଛି, ଆଉ ସେ ଡକୁମେଣ୍ଟରେ ତମ ସିଗ୍ନେଚର ଦରକାର ଥିଲା।
ଆଉ ତାପରେ ଆଜି ଯେତେବେଳେ ସେମାନେ ଏଠିକି ଆସିଥିଲେ ଆଉ ଭକ୍ତି ଘର ଭିତରେ ଥିଲା, ସେତେବେଳେ
ନିଅ, ତମ କାମ ହେଇଗଲା।
ସେ ବଟ୍ କେମିତି?
ମୋ ନାଁ ଆଦର୍ଶ ସିଂଦେହ ନୁହେଁ, ଆଦର୍ଶ ଚୌଧୁରୀ। ଆଉ ଲୋକଙ୍କୁ ବୋକା ବନେଇବା ମୋ ବାଁ ହାତର ଖେଳ। ବାସ୍ ସେମିତି ଗୋଟେ ଖେଳ ଖେଳିଲି ଆଉ ଭକ୍ତିକୁ ବୋକା ବନେଇ ତା ହାତରେ ଗୋଟେ ସିଗ୍ନେଚର ନେଇଗଲି। ମୀରା, ଆଉ କେତେ କାନ୍ଦିବ? ମୀରା ପ୍ଲିଜ୍ ବନ୍ଦ କର ଏବେ ସେ କାନ୍ଦିବା। ନିଅ ଟିକେ ପାଣି ପିଇଦିଅ, ନିଅ।
ମୋ ଜୀବନରେ ଏସବୁ କ'ଣ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। ମୋ ଜୀବନରେ ଏମିତି କେବେ ଦିନ ଆସିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ଯୋଉ ଆଦିଙ୍କୁ ତାଙ୍କ ଭକ୍ତି ଛଡ଼ା ଆଉ କିଛି ବି ଦେଖାଯାଏନି, ସେଇ ଆଦି ତାଙ୍କ ଭକ୍ତିକୁ ଭୁଲି ଆଉ କାହାକୁ କେମିତି ବାହା ହେଇଯିବେ? ଏକଥା କେମିତି ସମ୍ଭବ ହେଲା ମୁଁ ନିଜେ ବି ବୁଝିପାରୁନି। ମୋ ଆଦି ଏମିତି କେମିତି କରିପାରିଲେ?
ପର୍ସନାଲି ମୀରା, ମୋତେ ବି ବହୁତ ଖରାପ ଲାଗୁଛି, ବଟ୍ କ'ଣ କରିପାରିବ? ତମ ହାତରେ କ'ଣ ଅଛି କହିଲ? ଅନେକ ସମୟରେ ଏମିତି ଘଟେ ମୀରା, ସଡନଲି ମଣିଷମାନଙ୍କ ଆଟିଟ୍ୟୁଡ଼ରେ ଚେଞ୍ଜେସ୍ ଆସିଯାଏ। ହୁଏତ ତମ ଆଦିଙ୍କ ଭିତରେ ସେମିତି କିଛି ଚେଞ୍ଜେସ୍ ଆସିଯାଇଥିବ ଆଉ ସେ ବଦଳି ଯାଇଥିବେ। ତମେ ଏବେ କ'ଣ କରିପାରିବ କୁହ? ହଁ ମୀରା, ଯୋଉଠି ନିଆଁ ଲାଗିବାର ଥାଏ ନା, ସେଇଠି ତାକୁ ଜଳିବା ପାଇଁ ନିଆଁର ଗୋଟେ ବଡ଼ ମଶାଲ ଦରକାର ହୁଏନି, ତାକୁ ଦରକାର ନିଆଁର ଗୋଟେ ଛୋଟ ଝୁଲ, ଆଉ ତାପରେ ସେ ସବୁ ଜାଳି ପୋଡ଼ି ଛାରଖାର କରିଦିଏ। ଛାଡ଼, ଯାହା ଘଟିବାର ଥିଲା ଘଟିଗଲା ମୀରା, ଏବେ ସେ କଥାକୁ ଭାବି ବସିଲେ କିଛି ବି ମିଳିବନି।
ତାମାନେ ତମେ କହୁଛ
ସତରେ?
ଆଦି! ଆଦି!
ଆଦି, ମୁଁ ଆଜି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ବହୁତ ବଡ଼ ନିଷ୍ପତ୍ତି।
ଭାଇ କହିଲା କିଛି ସମୟ ତାକୁ ଏକୁଟିଆ ଛାଡ଼ିଦେବା ପାଇଁ। ଏବେ ତା ପାଖକୁ କେହି ଯିବନି କି ତାକୁ ଡିଷ୍ଟର୍ବ କରିବନି।
ଭାଇଙ୍କ ମନରେ ଏବେ କେତେ କଷ୍ଟ ହେଉଥିବ ସେ କଥା କେବଳ ସେ ନିଜେ ହିଁ ଜାଣିପାରୁଥିବେ। ମତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭକ୍ତି ଏମିତି ବଦଳିଯିବ। ସିଏ ଏକାଥରକେ ଆମ ସମସ୍ତଙ୍କର ବିଶ୍ୱାସ ଆଉ ଭରସାକୁ ଭାଙ୍ଗି ଦେଇଛି।
ଛାୟା, ତୁ ଠିକ କହିଛୁ। କେବଳ ତୁ ନୁହଁ, ଆମ ଭକ୍ତିକୁ ଯିଏ ବି ଜାଣିଛନ୍ତି, ଯିଏ ବି ବୁଝିଛନ୍ତି, କେହି ବି ଏକଥାକୁ ବିଶ୍ୱାସ କରିବେନି। ସେଇ ବିଶ୍ୱାସ ଆଉ ଭରସାକୁ ଭାଙ୍ଗିଦେବାଟା ବହୁତ କଷ୍ଟ। ଥରେ ବିଶ୍ୱାସ ଆଉ ଭରସା ଭାଙ୍ଗିଗଲେ ବହୁତ କଷ୍ଟ ଲାଗେ। ଏଇ କଷ୍ଟକୁ ଏବେ ଆଦି ବେଶ ବୁଝିପାରୁଥିବ।
ଆସ। ଆରେ ସବୁବେଳେ ଏମିତି ମୁହଁ ଶୁଖେଇକି କାହିଁ ବସୁଛ? ଯେତେବେଳେ ଯାହାକୁ ଦେଖ ଖାଲି ମୁହଁ ଶୁଖେଇ ବସିଛ। ସବୁବେଳେ ଏ ଘରେ ଖାଲି ଆଦି ଭକ୍ତି ଭକ୍ତି ଆଦି ଏଇ କଥା ଚାଲିଥିବ। ଆରେ ତାକୁ ଛାଡ଼ିଦେଲେ ଆଉ କିଛି ଭଲ କଥା ଅଛି, ସେଗୁଡ଼ାକ ଦେଖିଲେ ହବନି? ଛାୟା, ରାଜୁ ଆଉ ଲିସାର ବାହାଘର ପାଇଁ ଆମେ କେତେ ଜିନିଷ ସପିଂ କରିଛୁ। ତୁ ଆଉ ଅଭି ସେଗୁଡ଼ାକ ଦେଖ ଆଉ କୁହ ସେସବୁ ଭଲ ହେଇଛି ନା ନାହିଁ। କେତେ ଧୁମଧାମରେ ମୁଁ ରାଜୁ ଆଉ ଲିସାର ବାହାଘର କରିବି ସେଇଟା ତମେମାନେ ଦେଖିବ। ଆରେ ତମେମାନେ ଜଏନ୍ କଲେ ସିନା ବାହାଘରଟା ମଜା ଆସିବ।
ତମେ ଇଏ କି କଥା କହୁଛ? ଲିସା ଆଉ ରାଜୁର ବାହାଘର କରିବ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମାୟାର ଡିଭୋର୍ସ ଏପର୍ଯ୍ୟନ୍ତ ହେଇନି, ତମେ ରାଜୁ ଆଉ ଲିସାର ବାହାଘର କଥା ଚିନ୍ତା କରୁଛ? ତମେ ତାକୁ ବୋହୂ କରିକି ଘରକୁ ଆଣିବା କଥା ଚିନ୍ତା କରୁଛ? ତମେ କଥା ଭାବିପାରୁଛ କେମିତି?
ଆରେ ଚିନ୍ତା ମୋର, ରାଜୁ ବାହାଘର ମୁଁ କରିବି, ହେଲେ ତମେ କାହିଁକି ରାଗୁଛ ଅମରେଶ? ଡିଭୋର୍ସ କଥା ତ ଦେଖିବା, କିନ୍ତୁ ବାହାଘର ଡେଫିନେଟଲି ହବ। ବାହାଘର ବି ହବ, ଆଉ ମାୟା ନିଜେ ତା ସଉତୁଣୀକୁ ସ୍ୱାଗତ ବି କରିବ। କୁହ, ତମମାନଙ୍କର କାହାର କିଛି କମ୍ପ୍ଲେନ୍ ଅଛି?
ମୀରା, ମୁଁ ଜାଣିଛି ତମକୁ ଏବେ କିଛି ଖାଇବାକୁ ଇଚ୍ଛା ହେବନି, ବଟ୍ ପ୍ଲିଜ୍ ଅଳ୍ପ କିଛି ତ ଖାଇଦିଅ ନା। ବୁଝିବାକୁ ଚେଷ୍ଟା କର ମୀରା। ଆରେ ତମେ ନ ଖାଇଲେ ତମ ଦେହ ୱିକ୍ ହେଇଯିବ, ତମେ ସର୍ଭାଇଭ୍ କେମିତି କରିବ କୁହ? ଓକେ, ମୁଁ ଜାଣିଛି ମୋର କୌଣସି ବି କଥା ତମ ଉପରେ ପ୍ରଭାବ ପକେଇବନି। ଠିକ୍ ଅଛି, ତାହେଲେ ମୁଁ ଯାଉଛି।
ଏସବୁ ଖାଇବା ବାହାରେ କୋଉ ଗୋଟେ ଗରିବ ଲୋକ ଦେଖି ଦାନ କରିଦେବି।
କ'ଣ ପାଇଁ
ଦାନ? କ'ଣ ପାଇଁ କରିଦବ? ତମେ ଖାଇବନି କି?
କେମିତି ଖାଇବି? ତମେ ଯଦି ନ ଖାଇବ ତାହେଲେ ମୁଁ କେମିତି ଖାଇପାରିବି କୁହ? ଖାଇଲେ ଆମେ ଦି ଜଣ ଖାଇବା, ନହେଲେ କେହି ଖାଇବାନି। ମୁଁ ପଛେ ଭୋକରେ ରହି ମଲେ ମରିବି, କିନ୍ତୁ